ସାମ୍ନାକୁ ଆସିଛି ସାଂଘାତିକ ସତ। ବେଧଡ଼କ ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ। ବାଲେଶ୍ୱର ଜିଲ୍ଲାର ସୋର ଖଞ୍ଜାମାହାଲ ପାହାଡ଼ରେ ଅଛି 63ଟି ପଥର ଖଣି। ନୀଳଗିରିରେ ବାଘମରା, ବେଗୁନିଆ, ଖଣ୍ଡିଆହୁଡ଼ି, କାଠଗୋଛି ଆଦି 8 ପଥର ଗଣି। ଖଇରା ସାରିସୁଆ ପାହାଡ଼ରେ ରହିଛି 94 ପଥର ଖଣି। ଏ ଭିତରୁ ଅନେକ ଖଣି ବନ୍ଦ ଅଛି, କିନ୍ତୁ ପଥର ଚୋରା ଚାଲାଣ ବେଧଡ଼କ ଚାଲିଛି। ସେହିପରି ଜଳେଶ୍ୱର ଏବଂ ଭୋଗରାଇ ତହସିଲ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରୁ ଓଡ଼ିଶା ସହ ପଶ୍ଚିମବଙ୍ଗ ମାଫିଆମାନେ ମଧ୍ୟ ବେଆଇନ ବାଲି ଉତ୍ତୋଳନ କରୁଛନ୍ତି। ସେପଟେ ବାଲେଶ୍ୱର ସମସ୍ତ 12ଟି ଯାକ ବ୍ଲକରେ ମୋରମ ଏବଂ ମାଟି ମଧ୍ୟ ଚୋରି ଚାଲିଛି। ଏକଥା ଖଣି ଅଧିକାରୀଙ୍କଠାରୁ ଆରମ୍ଭ କରି ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତହସିଲଦାର ବି ଜାଣୁଛନ୍ତି, କିନ୍ତୁ ଚୋରା କାରବାର ଉପରେ ରୋକ ଲାଗିପାରୁନାହିଁ। ସବୁଠୁ ବଡ଼ କଥା, ଖଣି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ନଜର ରଖିଛନ୍ତି ମାଫିଆ। ଚଢ଼ାଉ ବାବଦରେ ସେମାନଙ୍କ ନିକଟରେ ଆଗରୁ ସୂଚନା ପହଞ୍ଚି ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରାଜାରାମ ଦାସ। ରାଜାରାମ, ଇଏ ଗୋଟେ ପ୍ରକାର ମଧୁଚନ୍ଦ୍ରିକାରେ ଏଭଳି ଭାବରେ ଚାଲିଥିବା ଆକଳନ କରାଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଗୁଡ଼ି ଖଞ୍ଜାମାଲ, ଯେଉଁଠି 200ରୁ 300 ଫୁଟ ଗଭୀରରେ ମଧ୍ୟ ପଥର ଉତ୍ତୋଳନ କରାଯାଇଛି ଏବଂ ପାହାଡ଼ଟାକୁ ପୁରା ମାନେ ବର୍ତ୍ତମାନ ସମସ୍ତ ବନ୍ଦ ଥିଲାବେଳେ ଖାଦନ ଗୁଡ଼ିକ, କିନ୍ତୁ ତାକୁ ଏମାନେ ହେଉଛନ୍ତି ଚୋରା ଯେଉଁ ପଥର ମାଫିଆମାନେ ଉତ୍ତୋଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନେଉଛନ୍ତି। ଦେଖିଥିବେ କେରଳର ଯେଉଁ ୱାୟନାଡ଼ର ହେଲା ଭୂସ୍ଖଳନ ବା ଲ୍ୟାଣ୍ଡଫଲ୍ ହେଲା ଯେଉଁଭଳି ଭାବରେ, ପୁଣି ଇଏ ଯଦି ବର୍ଷା ସେଇଭଳି ବାଦଲ ଫଟା ବର୍ଷା ହୁଏତ ଏଇ ଯେଉଁ ପାହାଡ଼ରୁ ଖସି ପଥର ଯଦି ଯାଏ ନିକଟସ୍ଥ ପାଖ 4-5 ଖଣ୍ଡ ଗାଁ, ଗୋବିନ୍ଦପୁର, ମହୁମାଣ, ବାଗୁଡ଼ି, ଏଇଭଳି ପାହାଡ଼ ସବୁ ଯେଉଁ ଗାଁ ରହିଛି ତଳି ଅଞ୍ଚଳରେ ମଧ୍ୟ ବିପଜ୍ଜନକ ଅବସ୍ଥାରେ ବା ଆଶଙ୍କାରେ ରହୁଛନ୍ତି। ଏବଂ ଏଇ ଯେଉଁ ପାହାଡ଼ ଚୋରି ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ 10-15ଟି କ୍ରସର ଚାଲିଛି, ସେ କ୍ରସର ଅଧିକାଂଶ କ୍ରସର ପରିବେଶ ମଞ୍ଜୁରୀ ଥିଲେ ମଧ୍ୟ କିନ୍ତୁ ତାଙ୍କର ପୂରଣ କରିପାରୁନାହାନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ବା ନିୟମ ଅଛି। ଏବଂ ସେମାନେ ବର୍ତ୍ତମାନ ଖାଦନ ଗୁଡ଼ିକ ବନ୍ଦ ଥିଲାବେଳେ ସମସ୍ତ ଖାଦନ କିନ୍ତୁ ଶହ ଶହ ଟ୍ରିପ୍ ପ୍ରତ୍ୟହ ଯାଉଛନ୍ତି ଏବଂ ପଥର ମାଫିଆମାନଙ୍କର ଏମିତି ନେଟୱାର୍କ ରହିଛି।
ନିହାତି ଭାବରେ। ତେବେ ରାଜାରାମ, ଏ ବାବଦରେ ଖଣି ଅଧିକାରୀ ହୁଅନ୍ତୁ, ସମ୍ପୃକ୍ତ ଥାନା ଅଧିକାରୀ ହୁଅନ୍ତୁ ଏବଂ ତହସିଲଦାର ବି ହୁଅନ୍ତୁ ନା କାହିଁକି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଯେଉଁ ଖଣି ଅଧିକାରୀ ରହିଛନ୍ତି ଜଣେ ମାତ୍ର ଖଇରା ସାରିସୁଆ ପାହାଡ଼ ଏବଂ ନୀଳଗିରି ଏବଂ ବାଗୁଡ଼ିର ଯେଉଁ ଖଞ୍ଜାମାଲ ରହିଛି, ତାପରେ ଜଳେଶ୍ୱର ଯେଉଁ ରହିଛି, ମାତ୍ର ସ୍ୱଳ୍ପ ଷ୍ଟାଫ୍, ଜଳେଶ୍ୱର ଯେଉଁ ବାଲି ଖାଦାନ ରହିଛି, ସ୍ୱଳ୍ପ ଷ୍ଟାଫ୍ ନେଇକି ମାତ୍ର ଜଣେ ଖଣି ଅଧିକାରୀ ରହୁଥିଲା ବେଳେ ସମସ୍ୟା ମଧ୍ୟ ରହିଛି। କିନ୍ତୁ ନିକଟସ୍ଥ ତହସିଲ ଏବଂ ଯେଉଁ ଥାନା ରହିଛି ସେମାନଙ୍କ ପାଖରେ କ'ଣ ହେଉଛି, ସେମାନେ ପଥର ମାଫିଆ ମାନେ ସିଧାସଳଖ ସବୁ ତହସିଲ ଥାନା ପାଖରେ ତାଙ୍କର ଏଜେଣ୍ଟ ରଖିଛନ୍ତି। କୌଣସି ଗାଡ଼ି ଧରନ୍ତୁ ବାଗୁଡ଼ି ଦିଗକୁ ବା ଖଞ୍ଜାମାଲ ଯେଉଁ ଖାଦନ ଦିଗକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ରେ କହିଲା ପରେ ବନ୍ଦ କରିଦିଆଯାଉଛି, ଯେଉଁ କମ୍ପ୍ରେସର ଏବଂ ଖାଦାନ ଏବଂ ଯେଉଁ ପଥର ଉତ୍ତୋଳନକୁ ବନ୍ଦ କରିଦେଉଛନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ଏକତ୍ରିତ ହେଇକି ଯେଭଳି ଭାବରେ କରୁଛନ୍ତି, ଆଗାମୀ ଦିନ ପାଇଁ ନିଶ୍ଚିତ ଭାବେ ଖଞ୍ଜାମାଲ ପାହାଡ଼ ଉପରେ ଯେଉଁ ତଳି ଅଞ୍ଚଳ ରହିଛି ବିପଦର କାରଣ ହେବ।
ନିହାତି ଭାବରେ ଏ ବାବଦରେ ମଧ୍ୟ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଅବଗତ ହେବାର ଆବଶ୍ୟକତା ରହିଛି ଏବଂ ଏହାକୁ କିଭଳି ରୋକାଯାଇପାରିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।